ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ଆଜିର ରେସିପିଟି ମୋର ଆପଣମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି ଲାଗିଲା। ତିଆରି ପାଇଁ ଯାଉଛି ଆଜି ମୁଁ ଦହି ବାଇଗଣ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକି, ଆଉ ଭଲ ଲାଗିଲେ ଲାଇକ୍ ବି କରିବେ ଆଉ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗ୍ୟାସ୍ ଲଗେଇ ଦେଇଛି। ଗ୍ୟାସ୍ ଉପରେ ଗୋଟେ କଡ଼ାଟେ ବସେଇ ଦେଇଛି। ତ ସେ ବି ଗରମ ହେଇ ଆସିଲାଣି। ଆଉ ତାପରେ ମୁଁ ତେଲ ପକାଇ ଦେଉଛି ତା ଦେହରେ। ତ ଯେତେ ଅଳ୍ପ ତେଲ ପକାଇଲେ ବି ସେ ବାଇଗଣ ଭଜା ହେଇଯିବ। ତ ଆପଣମାନେ ଅଳ୍ପ ତେଲ ପକାଇ ନେବେ। ତାପରେ ବାଇଗଣକୁ ଫ୍ରାଏ କରିନେବେ। ବାଇଗଣ ଏଇଠି ଛୋଟ ଛୋଟ ପିସ୍ କରିକି କାଟିକି ରଖିଦେଇଛି। ତା ଦେହରେ ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଗୋଳେଇକି ରଖିଦେଇଛି। ତ ତେଲ ବି ଗରମ ହେଇ ଆସିଲାଣି। ତାପରେ ଆପଣ ପକାଇଦେବେ ବାଇଗଣ। ବାଇଗଣକୁ ଭଲସେ ଟିକେ ଫ୍ରାଏ କରିନେବେ। ତାପରେ ତାକୁ ଘୋଡ଼େଇ ଦେବେ। ଫ୍ରାଏ କରି ସାରିକି ତାପରେ ତାକୁ ଘୋଡ଼େଇ ଦେବେ। ଆଉ କିଛି ଦେବା ପାଇଁ ପଡ଼ିବନି। ତ ଏମିତି ଘୋଡ଼େଇ ଦେବେ। ତ ମଝିରେ ମଝିରେ ଆପଣ ଟିକେ ଚେକ୍ କରିନେଉଥିବେ ତ ସିଝିଲା କି ନାହିଁ। ତ ଏଇଠି ସେ ହାଫ୍ ସିଝି ଯାଇଛି, ଅଧା। ତ ଆଉ ଟିକେ ଲାଗିବ ତାକୁ ଟାଇମ୍। ତ ଆପଣମାନେ ଏମିତି ଟିକେ ଟିକେ ମଝିରେ ମଝିରେ ଖୋଲିକି ତାକୁ ଫ୍ରାଏ କରିନେଉଥିବେ, ନହେଲେ ଲାଗି ବି ଯାଇପାରେ। ତ ଏଇଠି ମୋର ହେଇଯାଇଛି ରେଡ଼ି। ତ ସିଝି ବି ଆସିଲାଣି। ତାପରେ ତାକୁ ଟିକେ ଆମେ ହାଲକା ଫ୍ରାଏ କରିଦେଇକି ତାକୁ ତାପରେ ଗ୍ୟାସ୍ ଅଫ୍ କରିନେବା। ତ ଏଇଠି ମୁଁ ସେଇ କଡ଼ାକୁ ହିଁ ବାଇଗଣକୁ କାଢ଼ିକି ସେଇ କଡ଼ାରେ ହିଁ ଆପଣ ବି ନେଇପାରିବେ, ଆଉ ଅନ୍ୟ କିଛି ଦରକାର ନାହିଁ। ତ ସେଇ କଡ଼ାକୁ ନେଇଯାଇଛି। ତ ସେଇ କଡ଼ା ବି ଗରମ ହେଇଗଲାଣି। ତ ତାପରେ ମୁଁ ଢାଳୁଛି ତେଲ। ତେଲ ଗରମ ହେଇ ଆସିଲେ ତାପରେ ଦେବା ଫୁଟଣ। ଫୁଟଣ ଯେଉଁ ସୋରିଷ ଦେବା, ଜିରା, ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ର। ତ ୟାକୁ ଦେଇକରି କରାହେବ ଛୁଙ୍କ। ତ ୟାକୁ ତିଆରିବା ପାଇଁ, ଦହି ବାଇଗଣ ତିଆରିବା ପାଇଁ ବେଶୀ ଟାଇମ୍ ଲାଗିବନି ଆପଣମାନଙ୍କୁ। 10ରୁ 15 ମିନିଟ୍, 10ରୁ 15 ମିନିଟ୍ ଭିତରେ ଫଟାଫଟ ହେଇଯିବ, ଅଧିକ ଟାଇମ୍ ବି ନୁହଁ। ତ ଏପଟେ ଆମର ଯେଉଁ ଫୁଟଣ ବି ତାର ଫୁଟିଗଲାଣି, ସୋରିଷ ଫୁଟିଗଲାଣି। ସେ ଦେଇକି ଭୃସୁଙ୍ଗା ପତ୍ର ଦେଇକି ତାକୁ ଭଲସେ ଫ୍ରାଏ, ଟିକେ ଫ୍ରାଏ କହିଲେ ଟିକେ ଚଲେଇ ଦେବେ ସବୁ, ଯେମିତି ସବୁ ମିଶିଯିବ। ତା ଦେହରେ ବାଇଗଣ ପକାଇଦେବା, ଯେଉଁ ଫ୍ରାଏ କରିକି ରଖିଥିଲେ ବାଇଗଣ କାଢ଼ିକି, ତ ସେଥିରେ ବାଇଗଣ ପକାଇଦେବା। ତାପରେ କିଛି ସମୟ ଟିକେ ହାଲକା ଫ୍ରାଏ କରିସାରିଲା ପରେ ଗ୍ୟାସ୍ ଅଫ୍ କରିକି ତାପରେ ରେଡ଼ି ହେଇଗଲା ବାଇଗଣ। ତାପରେ ଏପଟେ ଦହିକୁ ବି ଟିକେ ରେଡ଼ି କରିନେବା। ତ ଏଇଠି ହେଲା ଦହି, ଇଏ ହେଉଛି ଘୋଳ ଦହି। ତ ଆପଣମାନେ ଘୋଳ ଦହିରେ ହିଁ ତିଆରିବେ, ଭଲ ଲାଗେ। ତ ଏ ଦହିରେ ଟିକେ କିଛି ଲୁଣ ପକାଇ ଦେଇକି ତାକୁ ଗୋଳେଇ ନେବେ। ଚିନି ବି ପକାଇଲେ ହେବ, କିନ୍ତୁ ଚିନି ମୁଁ ପକାଇ ନଥିଲି। ତାପରେ ଏଇଠି ଦହିରେ ଦେଇଦେବା ଯେଉଁ ବାଇଗଣ ଯେଉଁ ଛୁଙ୍କ କରିକି ରଖିଥିଲେ, ତ ତାକୁ ଦହିରେ ଦେଇକି ହେଇଯିବ ଆମର ଦହି ବାଇଗଣ। ତ ଆପଣ କେମିତି ଲାଗିଲା ନିହାତି ଆପଣ ଦହି ବାଇଗଣଟି ମୋର ରେସିପିଟି ଆପଣମାନେ ନିହାତି ଜଣେଇବେ କମେଣ୍ଟ କରିକି, ଆଉ ବହୁତ ସାରା ସେୟାର ମଧ୍ୟ କରନ୍ତୁ। ଆଉ ଆପଣମାନେ ବି ତିଆରିକି ନିଜ ଘରେ ତିଆରିକି ଖାଆନ୍ତୁ। ତ ହୋଟେଲ ଅପେକ୍ଷା ତ ଘରେ ତିଆରିକି ଖାଇଲେ ବହୁତ ଭଲ ଲାଗିଥାଏ। ତ ଥରେ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ନିଜ ଘରେ ଆପଣମାନେ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି ଆମର ନିହାତି କହିବେ କମେଣ୍ଟ କରିକି। ତ ରହିଲି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ଟିକେ ମୋର ସବସ୍କ୍ରାଇବ୍ ମଧ୍ୟ କରିବେ।